42ତମ କାର୍ତ୍ତିକ ମହୋତ୍ସବ ପାଳିତ। ବ୍ରହ୍ମପୁର ଗଣପତି ସେବା ଓ ସାଂସ୍କୃତିକ ସମିତି ପାଳନ କରୁଛି 42ତମ କାର୍ତ୍ତିକ ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଗତ 7 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଶ୍ରୀରାମଚରିତ ମାନସ, ଶ୍ରୀ ଭାଗବତ, ଶ୍ରୀ ମହାଭାଗବତ ଗୀତା ପାରାୟଣ ଓ ପ୍ରବଚନ ଅନୁଷ୍ଠିତ ହୋଇଆସୁଛି। ଏଥିରେ ବହୁମାତ୍ରାରେ ଭକ୍ତମାନଙ୍କୁ ଯୋଗଦେବା ପାଇଁ ସମିତି ପକ୍ଷରୁ ଅନୁରୋଧ କରାଯାଇଥିଲା। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ ଗୀତା ପାରାୟଣମାନଙ୍କୁ ସମ୍ମାନିତ କରିବା ସହ ସମାଜର କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ ଏବଂ ସେ କହିଥିଲେ ଯେ ଏଭଳି କାର୍ଯ୍ୟ ପାଇଁ ତାଙ୍କର ସମସ୍ତ ସାହାଯ୍ୟ ଏବଂ ସହଯୋଗ ଜାରି ରହିବ। ଏତଦ୍ ବ୍ୟତୀତ ସମିତିର ଉପଦେଷ୍ଟା ତଥା ଗଞ୍ଜାମ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀ ସୁଦୀପ ସାହୁ ଓ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନେ ଏତେ ମାତ୍ରାରେ ଅନୁଷ୍ଠାନକୁ ସହଯୋଗ କରିଆସୁଛନ୍ତି, ଯାହା ଭାଷାରେ କହିବା ଅସମ୍ଭବ। ଏହି କାର୍ଯ୍ୟକ୍ରମ ସମିତିର ପରିଚାଳନାମାନେ ଶ୍ରୀ ନୀଳାମ୍ବର ସାହୁ, ସମ୍ପାଦକ ପ୍ରମୋଦ କୁମାର ସାହୁ, ସଭାପତି ବିଜୟ କୁମାର ପଣ୍ଡା, ବସନ୍ତ ସାହୁ, ମହେନ୍ଦ୍ର ସାହୁ, ଦିଲୀପ କୁମାର ପାତ୍ର, ନିରଞ୍ଜନ ସାହୁ, ମହୁରୀ ଖଣ୍ଡାଇ ଆପା ପ୍ରମୁଖଙ୍କୁ ଏହି ସଂସ୍ଥା ସମ୍ବର୍ଦ୍ଧନା କରିଥିଲା। ଶେଷରେ ସମିତିର ଆବାହକ ଶ୍ରୀ ନୀଳାମ୍ବର ସାହୁ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ସେବନ କରାଇ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ନମିତା କୁମାର ସାହୁ, ମୋ ସ୍ୱାମୀ ପ୍ରମୋଦ କୁମାର ସାହୁ, ହନୁମାନ ବଜାର। ଭାଗବତ, ରାମଚରିତ ମାନସ ବା ଭଗବତ ଗୀତା ଏସବୁ ପ୍ରତିଦିନ ଅଧ୍ୟୟନ କରିବା। ସମସ୍ତେ ପଠନ କରନ୍ତୁ, ଶ୍ରବଣ କରନ୍ତୁ, କୀର୍ତ୍ତନ କରନ୍ତୁ, ଯଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ। ଆମେ ଏଇ ଭାଗବତ, ଶ୍ରୀମଦ୍ ଭାଗବତ, ରାମଚରିତ ମାନସ ଏସବୁ ପ୍ରଚାର ସମସ୍ତେ ଯେମିତିକି ଘରେ ଘରେ, ସମସ୍ତଙ୍କ ଘରେ ଆମେ ଦିବ୍ୟ ଦିବ୍ୟ ବାଣୀ ସମସ୍ତଙ୍କୁ, ମାନେ ସମସ୍ତଙ୍କ ଘରେ ଘରେ ଭାଗବତ ପ୍ରଚାର ପ୍ରସାର ପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
ଧନ୍ୟବାଦ। କ'ଣ ପରିଚୟଟା?
ମୋ ନାଁ ହେଲା ନୀଳାମ୍ବର ସାହୁ। ମୁଁ ଏ ଗଜପତି ସେବା ଓ ସାଂସ୍କୃତିକ ସମିତିର ପ୍ରତିଷ୍ଠାତା ଏବଂ ମୁଁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଏଇ ଯେଉଁ ଅନୁଷ୍ଠାନ ଆଜିକି 42 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି। ଏ ଅନୁଷ୍ଠାନରେ ପ୍ରତ୍ୟେକ ଦିନ ରାମଚରିତ ମାନସ, ଭାଗବତ ଗୀତା ଏବଂ ଭାଗବତ ନବଦିନ ବ୍ୟାପୀ ପାରାୟଣ ଆଣ୍ଡ ପ୍ରବଚନ। ଆମର ପ୍ରବଚିକା ହେଲେ ଶ୍ରୀମତୀ ନମିତା ସାହୁ, ଆମର ବ୍ୟାସ ହେଲେ ବେଦ ପ୍ରକାଶ ଗାଙ୍ଗୁଲି। ଆମେ ଆଜି ପର୍ଯ୍ୟନ୍ତ ଲଗେଇଲୁ। ପ୍ରତ୍ୟେକ ଦିନ ସକାଳ 5ରୁ ମଙ୍ଗଳ ଆଳତୀଠୁ ଆରମ୍ଭ କରିକିରି ପ୍ରାୟ ମଧ୍ୟାହ୍ନରେ ପ୍ରସାଦ ସେବନ ମଧ୍ୟ ପ୍ରତ୍ୟେକ ଦିନ ବ୍ୟବସ୍ଥା ରହିଅଛି। ଆମେ ଯେମିତି ଭାଗବତ ବ୍ରହ୍ମପୁର ସହରରେ ପ୍ରତ୍ୟେକ ଘରେ ଘରେ ପହଞ୍ଚେଇବୁ ଆଉ ଭାଗବତ, ମାନସ, ଗୀତାର ପ୍ରସାର ପ୍ରସାର ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଧନ୍ୟବାଦ ସାର୍। ଆପଣ ପରିଚୟଟା?
ମୋ ପରିଚୟ ହେଲା ତ୍ରିନାଥ ମହାରଣା, ଭାଷା ତପସ୍ୱୀ ଏବଂ ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚର ସଭାପତି।
କ'ଣ କହିବେ ଆଜି କାର୍ତ୍ତିକ ଉତ୍ସବ ପାଳନ ବିଷୟରେ? କେତେ ଦିନ ହେଲା ଚାଲିଥିଲା, କ'ଣ କ'ଣ?
କାର୍ତ୍ତିକ ମାସ ହେଉଛି ଏକ ପବିତ୍ର ମାସ ଜଗନ୍ନାଥ ସଂସ୍କୃତି ଅନୁସାରେ। ଆଜି ଖୁସିର ବିଷୟ, ଗଜପତି ସେବା ଓ ସାଂସ୍କୃତିକ ସମିତି ଦୀର୍ଘ 9 ଦିନ ହେଲା ଏଠାରେ ରାମଚରିତ ମାନସ, ମହାଭାରତ, ଗୀତା ସମ୍ପର୍କରେ ଯେଉଁ ପ୍ରବଚନ ଏବଂ ଆଲୋଚନା ହେଉଛି, ତାହା ସୁଖର ବିଷୟ। ଏବଂ ଦୁଃଖର ବିଷୟ ହେଲା, ବର୍ତ୍ତମାନ ଗାଁ ଗହଳିରେ ଆଜି ଦେଖିବାକୁ ମିଳୁନି ଭାଗବତ ଟୁଙ୍ଗି। କିନ୍ତୁ ଏମାନଙ୍କ ଉଦ୍ୟମରେ ଯେଉଁ ସହରାଞ୍ଚଳରେ ଭାଗବତ ଟୁଙ୍ଗି ବଡ଼ ଟୁଙ୍ଗି ସୃଷ୍ଟି କରିଛନ୍ତି, ଯଦ୍ୱାରା କି ପ୍ରତ୍ୟେକ ଘରେ ଭାଗବତ ଟୁଙ୍ଗି ପାଇଁ ପ୍ରଚାର ହେଉଛି, ପ୍ରସାର ହେଉଛି। ତେଣୁ ବର୍ତ୍ତମାନ ମହାଭାରତ କୁହନ୍ତୁ, ଭାଗବତ କୁହନ୍ତୁ କିମ୍ବା ଗୀତା କୁହନ୍ତୁ, ସବୁ ଗ୍ରନ୍ଥ ହେଉଛି ଗୋଟେ ପବିତ୍ର ଗ୍ରନ୍ଥ ଏବଂ ସମାଜରେ ମଣିଷ ଗଠନ କରିବାରେ, ଚରିତ୍ର ଗଠନ କରିବାରେ ଏବଂ ନାରୀ ଜାତିକୁ ସମ୍ମାନ ଦେବାରେ ଏହାର ଅଧ୍ୟୟନ ଏବଂ ପ୍ରବଚନ ଆବଶ୍ୟକ। ଏବଂ ସବୁଠାରୁ ବଡ଼ ହେଲା ଯେ ଆମେମାନେ ଜାଣୁନାହୁଁ ଯେ ଭାଗବତ ଗୀତାରେ କ'ଣ ରହିଛି। ଭାଗବତ ଗୀତା ଗଙ୍ଗା ଠାରୁ ମଧ୍ୟ ଅଧିକ ଅଟେ। ତେଣୁ ଆମେ ପ୍ରତ୍ୟେକ ଘରେ ଭାଗବତର ଅତ୍ୟନ୍ତ ଅଧ୍ୟାୟ ଦୁଇ ଅଧ୍ୟାୟ ଯଦି ପରିବେଷଣ ହୁଅନ୍ତା ବା ଆଲୋଚନା କରନ୍ତି ପରିବାର, ନିଶ୍ଚିତ ସେ ପରିବାର ଏକ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେବ।
ଧନ୍ୟବାଦ।